ଏୟାରପୋର୍ଟ ରନୱେ ଉପରେ ଚାଲିଛି ସାପ ଓ ନେଉଳର ଲଢେଇ। ସାପ ନେଉଳ କେହି କାହାକୁ କମ୍ ନୁହନ୍ତି। ସାପ ଚୋଟ ମାରୁଥିବା ବେଳେ ନେଉଳ ମଧ୍ୟ କୁଦା ମାରି ସାପକୁ ଆକ୍ରମଣ କରୁଛି। ତେବେ ସାପ ଓ ନେଉଳ ପରସ୍ପରର ଶତ୍ରୁ। ନେଉଳ ସାପକୁ କେବେ ବି ଜୀବନ୍ତ ଛାଡ଼ିବାର କୌଣସି ସୁଯୋଗ ଦିଏନି। ଦୁହେଁ ପରସ୍ପର ଆଜୀବନ ଶତ୍ରୁ। କେବେ ସାପ ନେଉଳକୁ ଆକ୍ରମଣ କରିଥାଏ ତ ଆଉ କେବେ ନେଉଳ ସାପକୁ। ସେହିପରି ପାଟନା ଏୟାରପୋର୍ଟ ରନୱେରେ ଦେଖିବାକୁ ମିଳିଛି ଏପରି କିଛି ଅଜବ ଘଟଣା, ଯାହାକୁ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଏକ ଏୟାରପୋର୍ଟ ମଧ୍ୟରେ ନେଉଳ ଓ ସାପ କିପରି ପ୍ରବେଶ କରି ଏପରି ଲଢେଇ କରୁଛନ୍ତି। ଭିଡିଓରେ ଆପଣ ଦେଖିପାରୁଥିବେ, ଗୋଟିଏ ନାଗ ସାପକୁ ଘେରିଛନ୍ତି ତିନୋଟି ନେଉଳ। କିଛି ସମୟ ଧରି ସେମାନଙ୍କ ଭିତରେ ଲଢେଇ ଚାଲିଥିଲା। ନା ସାପ ନା ନେଉଳ କେହି ବି ପଛଘୁଞ୍ଚା ଦେଉନଥିଲେ। ସାପଟି ଲଗାତାର ନେଉଳକୁ ଡରାଇ ଚାଲୁଥିଲା ଆଉ ନେଉଳ ସାପ ପିଠିରେ ଚଢ଼ି ଯାଉଥିଲା। ହେଲେ ପଛକୁ ପଛ ଆଉ ଦୁଇଟି ନେଉଳ ରନୱେ ଉପରକୁ ଆସି ସାପକୁ ଘେରି ଯାଇଥିଲେ ଆଉ ତିନି ଜଣ ଏକା ସାଙ୍ଗରେ ସାପ ଉପରେ ଆକ୍ରମଣ କରିଥିଲେ। 37 ସେକେଣ୍ଡର ଏହି ଭିଡିଓଟି ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହୋଇଛି। ତେବେ ଏୟାରପୋର୍ଟରେ ସାପକୁ ଦେଖି ଲୋକେ ବହୁ ଭୟଭୀତ ହୋଇଥିଲେ, କିନ୍ତୁ ଯଦି ସାପ ବିମାନ ପାଖକୁ ଯାଇଥାନ୍ତା ତାହେଲେ ଯାତ୍ରୀମାନଙ୍କର କ'ଣ ଯେ ଅବସ୍ଥା ହୋଇଥାନ୍ତା ତାହା ଭାବିବା ପାଇଁ ମଧ୍ୟ ଭୟ ଲାଗୁଛି। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ପାଟନା ଏୟାରପୋର୍ଟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହେଲେ ଏହି ମାମଲାରେ ଏୟାରପୋର୍ଟ ଅଥରିଟି ପକ୍ଷରୁ କୌଣସି ମନ୍ତବ୍ୟ ମିଳିନାହିଁ।